ନମସ୍କାର ଫ୍ରେଣ୍ଡସ୍, ମୁଁ ସଞ୍ଜୟ, ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ SR study ପଏଣ୍ଟରେ ସ୍ୱାଗତ। ଦେଖନ୍ତୁ, ପୁଣି ଥରେ ଆପଣମାନଙ୍କର ଭଦ୍ରକ ଜିଲ୍ଲା ତରଫରୁ ଶିକ୍ଷା ସହାୟକ ପଦବୀ ପାଇଁ ନୋଟିଫିକେସନ୍ଟି ରହିଛି, ଯାହାକୁ ଓଡ଼ିଶାର ସମସ୍ତ ଜିଲ୍ଲାର ପ୍ରାର୍ଥୀ ଆବେଦନ କରିପାରିବେ। ତ କେତେ ସଂଖ୍ୟକ ପଦବୀ ରହିଛି, ଏହାକୁ କିପରି କ'ଣ ଆବେଦନ କରିବେ, ଆବେଦନର ଶେଷ ତାରିଖ କ'ଣ, ତ ଡିଟେଲ୍ସ ଆପଣମାନଙ୍କୁ ଏ ଭିଡ଼ିଓ ମାଧ୍ୟମରେ ଜଣାଇବି। ତ ନିହାତି ଭାବରେ ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ।
ଏମିତି ଲାଟେଷ୍ଟ ଅପଡ଼େଟ୍ ପାଇବା ପାଇଁ ସର୍ବପ୍ରଥମେ ଭିଡ଼ିଓରେ ଗୋଟେ ଲାଇକ୍ କରନ୍ତୁ। ତା ସହିତ ଯଦି ଆମ ଚ୍ୟାନେଲରେ ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଅପସନ୍କୁ ଅନ୍ କରିଦିଅନ୍ତୁ, କାରଣ ଆମେ ଯାହା ବି ଲାଟେଷ୍ଟ ଅପଡ଼େଟ୍ ଆଣିବୁ, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ।
ଇଏ ଦେଖନ୍ତୁ ସେ ଡିଟେଲ୍ ନୋଟିଫିକେସନ୍ଟି, ଯାହାକି Office of the Collector, Bhadrak District ତରଫରୁ ନୋଟିଫିକେସନ୍ଟି ରହିଛି, ଯେଉଁଥିରେ କି ଯଦି ଆପଣମାନଙ୍କୁ ଭ୍ୟାକେନ୍ସି ଡିଟେଲ୍ସ କଥା କହିବି, ତ ଦେଖନ୍ତୁ, ଆପଣମାନଙ୍କର ସର୍ବମୋଟ ଦୁଇ ଗୋଟି ଭ୍ୟାକେନ୍ସି ରହିଛି, ଯାହାକି ଆପଣମାନଙ୍କର ଜୁନିୟର ଟିଚର ବା ଶିକ୍ଷା ସହାୟକ ପାଇଁ ଆପଣମାନଙ୍କର ଗୋଟାଏ ପଦବୀ, ସେହିପରି ଭାବରେ ଆପଣଙ୍କର ସାଂସ୍କ୍ରିଟ ଟିଚର ପାଇଁ ଆପଣମାନଙ୍କର ଗୋଟାଏ ପଦବୀ ରହିଛି। ତାପରେ ଦେଖନ୍ତୁ, ହୁ can apply. ଦେଖନ୍ତୁ, ଏହାକୁ ଅଲ୍ ଓଡ଼ିଶାର କ୍ୟାଣ୍ଡିଡେଟ୍ ଏହାକୁ ଆବେଦନ କରିପାରିବେ, ଯାହାକି ଆପଣମାନଙ୍କର ବୋଥ୍ ମେଲ୍ ଆଣ୍ଡ ଫିମେଲ୍ ମଧ୍ୟ ଏହାକୁ ଆବେଦନ କରିପାରିବେ। ତାପରେ ଦେଖନ୍ତୁ, ଯଦି ଆପଣମାନଙ୍କୁ ଜବ୍ ଲୋକେସନ୍ କଥା କହିବି, ତ ଆପଣମାନଙ୍କର ଭଦ୍ରକ ଡିଷ୍ଟ୍ରିକ୍ଟରେ ହିଁ ଜବ୍ ରହିବ, ଯାହାକି ଆପଣମାନଙ୍କର ଆପ୍ଲାଏ ମୋଡ଼୍ ଆପଣମାନେ ସ୍ପିଡ୍ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ ମାଧ୍ୟମରେ ଏହାକୁ ଆବେଦନ କରିପାରିବେ। ତ ଦେଖନ୍ତୁ, ଆପ୍ଲାଏର ଲାଷ୍ଟ ଡେଟ୍ ଯାହାକି ଆପଣମାନଙ୍କୁ କହି ରଖୁଛି, ଆପଣମାନଙ୍କର 27/7/2020 ରହିଛି। ତ ଏହା ପୂର୍ବରୁ ଆପଣମାନଙ୍କୁ ଆବେଦନ କରିଦେବାର ଅଛି। ତା ସହିତ ଦେଖନ୍ତୁ, ଏଇ ଯେଉଁ ଆଡ୍ରେସ୍ ରହିଛି, the District Welfare Officer, Bhadrak, PIN 756100। ତ ଏଇ ଆଡ୍ରେସ୍ରେ ଆପଣମାନଙ୍କୁ ଆପ୍ଲିକେସନ୍ ଫର୍ମାଟ୍ଟିକୁ ପଠାଇବାର ଅଛି। ତାପରେ ଦେଖନ୍ତୁ, ଆପ୍ଲିକେସନ୍ ଫିସ୍ ଯାହାକି ଆପଣମାନଙ୍କୁ କହି ରଖୁଛି, ଜେନେରାଲ ଏବଂ SEBC ପାଇଁ ଆପଣଙ୍କର 100 ଟଙ୍କା ରହିଛି। ସେହିପରି SC, ST, PH ମାନଙ୍କ ପାଇଁ କୌଣସି ବି ଆପ୍ଲିକେସନ୍ ଫିସ୍ ନାହିଁ। ତାପରେ ଦେଖନ୍ତୁ, ମୋଡ଼ ଅଫ୍ ପେମେଣ୍ଟ କଥା ଯଦି ଆପଣମାନଙ୍କୁ କହିବି, ତ ଆପଣମାନେ ଏହାକୁ ଏକ ବ୍ୟାଙ୍କ ଡ୍ରାଫ୍ଟ ବନେଇବା ପାଇଁ ପଡ଼ିବ, ଯାହାକି ଆପଣମାନେ ଦେଖିପାରୁଥିବେ, SBI ଅଣ୍ଡରରେ ଆପଣମାନଙ୍କୁ ବନେଇବା ପାଇଁ ପଡ଼ିବ। ଏବଂ ଦେଖନ୍ତୁ, ଜୁନିୟର ଟିଚର ପାଇଁ କ୍ୱାଲିଫିକେସନ୍ ଯାହାକି ଆପଣମାନଙ୍କୁ କହି ରଖୁଛି, ଆପଣମାନେ ଯଦି ଗ୍ରାଜୁଏସନ୍ ଇନ୍ ସାଇନ୍ସ କିମ୍ବା ଆର୍ଟ୍ସରେ କରିଥିବେ, 50% ମାର୍କ ରଖିଥିବେ, ତା ସହିତ ଯଦି ଆପଣମାନେ BEd pass କରିଥିବେ ଏବଂ OTET paper 2 qualify କରିଥିବେ, ଏଥିପାଇଁ ଏଲିଜିବୁଲ୍ ହୋଇପାରିବେ। ଏବଂ ଏଜ୍ ଲିମିଟ୍ ଦେଖନ୍ତୁ, ଆପଣମାନଙ୍କର 18ରୁ 32 ବର୍ଷ ମଧ୍ୟରେ ହୋଇଥିବା ଦରକାର, ଯାହାର ଏଜ୍ କାଲକୁଲେସନ୍ 30/6/2020ରୁ ହିଁ ଆରମ୍ଭ ହେଉଛି। ଏବଂ ସାଲାରୀ ଆପଣମାନେ ଦେଖିପାରୁଥିବେ, ଆପଣମାନଙ୍କର 7400 ଟଙ୍କା ଆପଣମାନଙ୍କର ପର୍ ମନ୍ଥ ରହିଛି। ସେହିପରି ଦେଖନ୍ତୁ, ଆପଣମାନଙ୍କୁ ସାଂସ୍କ୍ରିଟ ଟିଚର ପାଇଁ କହି ରଖୁଛି, ଯଦି ଆପଣମାନେ ବ୍ୟାଚଲର ଡିଗ୍ରୀ ୱିଥ୍ ସାଂସ୍କ୍ରିଟ ଅନର୍ସରେ କରିଛନ୍ତି ଏବଂ କିମ୍ବା ଇଲେକ୍ଟିଭ୍ ରଖିଛନ୍ତି କିମ୍ବା ଅପସନାଲ୍ ରଖିଛନ୍ତି, ତା ସହିତ ଆପଣମାନେ 50% ମାର୍କ ରଖିଛନ୍ତି ଏବଂ ଆପଣମାନେ ଯଦି OSSTET clear କରିଛନ୍ତି କିମ୍ବା ଆପଣମାନେ ଯଦି ଶାସ୍ତ୍ରୀ ଇନ୍ ସାଂସ୍କ୍ରିଟରେ କରିଛନ୍ତି, 50% ମାର୍କ ରଖିଛନ୍ତି, OSSTET clear କରିଛନ୍ତି, ଏହାକୁ ଆପଣମାନେ ଆବେଦନ କରିପାରିବେ। ଯାହାର ଏଜ୍ ଲିମିଟ୍ ଦେଖନ୍ତୁ, ଆପଣମାନଙ୍କର 21ରୁ 32 ବର୍ଷ ମଧ୍ୟରେ ହୋଇଥିବା ଦରକାର। ଏଜ୍ କାଲକୁଲେସନ୍ ଆପଣଙ୍କର 1/1/2020ରୁ ଆରମ୍ଭ ହେବ ଏବଂ ସାଲାରୀ ଦେଖନ୍ତୁ, ଆପଣମାନଙ୍କର 16,880 ଟଙ୍କା ରହିଛି। ତାପରେ ଦେଖନ୍ତୁ, ଯଦି ସିଲେକ୍ସନ୍ ପ୍ରୋସେସ୍ କଥା ଆପଣମାନଙ୍କୁ କହିବି, ତ ଆପଣମାନଙ୍କର ସିଲେକ୍ସନ୍ ପ୍ରୋସେସ୍ ସମ୍ପୂର୍ଣ୍ଣ ମାର୍କ ବେସିସ୍ରେ ଆପଣମାନଙ୍କର ରହିଛି। ଏବଂ ଡକୁମେଣ୍ଟ ରିକ୍ୱାର୍ଡ଼ ଯାହାକି ଆପଣମାନେ ଦେଖିପାରୁଥିବେ, ଆପଣମାନଙ୍କର ଯାହା ବି ରହିଛି ଏଜୁକେସନାଲ୍ ସାର୍ଟିଫିକେଟ୍ ଆଣ୍ଡ ମାର୍କସିଟ୍, ତା ସହିତ OTET କିମ୍ବା OSSTET certificate, caste certificate, resident certificate, ତା ସହିତ ଆପଣମାନଙ୍କର ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ରେଜିଷ୍ଟ୍ରେସନ୍ ସାର୍ଟିଫିକେଟ୍ ଆଉ ଆପଣମାନଙ୍କର ଦୁଇଟା ପାସପୋର୍ଟ ସାଇଜ୍ର ଫଟୋ ଏବଂ ତା ସହିତ ଆପଣମାନଙ୍କର ବ୍ୟାଙ୍କ ଡ୍ରାଫ୍ଟ, ଯାହାକି ଆପଣମାନଙ୍କର ଅରିଜିନାଲ୍। ତ ଅଧିକ ଜାଣିବା ପାଇଁ ଆପଣମାନେ ଏଠି ମଧ୍ୟ ଅଫିସିଆଲ ୱେବସାଇଟ୍ ରହିଛି, ତ ଆପଣମାନେ ଚାହିଁଲେ ଚେକ୍ କରିପାରିବେ କିମ୍ବା ମୁଁ ଡେସ୍କ୍ରିପସନ୍ରେ ସିଧାସଳଖ ଏହାର ଲିଙ୍କ୍ ମଧ୍ୟ, PDFର ଲିଙ୍କ୍ ଏବଂ ଆପ୍ଲିକେସନ୍ ଫର୍ମାଟ୍ ଦେଇଦେଇଛି, ତ ଆପଣମାନେ ସିଧାସଳଖ ଏହାକୁ ଡାଉନଲୋଡ଼୍ କରିପାରିବେ। ଆଜି ପାଇଁ ଏତିକ। Thank you.